ନମସ୍କାର ଫ୍ରେଣ୍ଡ, 200 ବର୍ଷ ଧରି ଇଂରେଜ ଅଧୀନରେ ଥିବା ଆମ ଦେଶ ଶେଷରେ ମହାନ ଫ୍ରିଡମ ଫାଇଟରଙ୍କ ଦ୍ୱାରା 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଡକ୍ଟର ଜବାହରଲାଲ ନେହେରୁଙ୍କର ମୃତ୍ୟୁ ପରେ, ଅର୍ଥାତ୍ 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଯୁଦ୍ଧରେ ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଯୁଦ୍ଧ କରୁଥିଲେ, ହେଲେ ତାଙ୍କ ପାଖରେ ଖାଇବା ପାଇଁ ନଥିଲା ଖାଦ୍ୟ। ସେତିକି ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କୃଷକମାନଙ୍କୁ ଆଗକୁ ଆସିବା ପାଇଁ ଏକ ନାରା ଦେଇଥିଲେ। ନାରାଟି ହେଉଛି ଜୟ ଯବାନ ଜୟ କିଷାନ। ଏହି ନାରା ଦେଇ ଲାଲ ବାହାଦୁର ଶାସ୍ତ୍ରୀ କିଛି ବି ଭୁଲ କରିନଥିଲେ। ଦୁନିଆ ସାରା ସମସ୍ତେ କୁହନ୍ତି ଭାରତ ଗରିବ, ଭାରତ କେବଳ ଚାଷ ଉପରେ ନିର୍ଭର କରିଥାନ୍ତି। କଣ ଆପଣମାନେ ଜାଣିଛନ୍ତି, ଯେଉଁ ଭାରତରେ ପ୍ରାୟ 60% ଲୋକ ଚାଷ କରିଥାନ୍ତି, ସେହି ଲୋକ ସାରା ବିଶ୍ୱରେ ପ୍ରାୟ 50% ମାର୍କେଟକୁ କ୍ୟାପଚର କରି ରଖିଛନ୍ତି। ଭାରତ କୃଷିରେ ଆତ୍ମନିର୍ଭରଶୀଳ ହେବା ସହିତ 2022-23ରେ ପ୍ରାୟ 50 ବିଲିୟନରୁ ଉର୍ଦ୍ଧ୍ୱ ରପ୍ତାନ କରି ନୂଆ ରେକର୍ଡ କରିସାରିଛି। ସେଥିରୁ 10 ମିଲିୟନ ଗହମ ଖାଲି ରପ୍ତାନ କରି ଏକ ନୂଆ ରେକର୍ଡ କୀର୍ତ୍ତିମାନ କରିଛି ଏହି ବର୍ଷରେ। ଫ୍ରେଣ୍ଡସ୍, ପୃଥିବୀର ପ୍ରତ୍ୟେକ ଦେଶ ନିଜର ଦେଶକୁ ସୁରକ୍ଷା ଦେଇଥାନ୍ତି, କିନ୍ତୁ ଭାରତ ଦୁନିଆର ଏକମାତ୍ର ଦେଶ ଯିଏକି ନିଜର ସୁରକ୍ଷା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷା ଦେଇଥାଏ। ସେଥିପାଇଁ ତ ଭାରତର ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢି ଚାଲିଛି। ଆପଣମାନେ କେତେ ଭଲ ପାଉଛନ୍ତି ଆମ ଦେଶକୁ, ନିଶ୍ଚୟ ଆମେ କମେଣ୍ଟ ବକ୍ସରେ ଜୟ ହିନ୍ଦ ସହିତ ଗୋଟିଏ ପତାକାର ଚିହ୍ନ ନିଶ୍ଚୟ ଦେବେ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇଭଳି ଇନଫର୍ମେଟିଭ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।